କିଛି ଦିନ ହେଲା ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ପ୍ରଧାନମାଳ ଗାଁରେ ଥିବା ବଡ଼ କଟାକୁ ନେଇ ଗଣ୍ଡଗୋଳ ଲାଗି ରହିଥିବା ବେଳେ ବୁଧବାରଠାରୁ ହିଡ଼ କାମ ଚାଲିଛି। ପ୍ରଥମେ 2020 ମସିହାରେ ବର୍ଷା ପାଣି ସମ୍ଭାଳି ନପାରି ବଡ଼କଟା ହିଡ଼ ଭାଙ୍ଗି ଯାଇଥିଲା। ବର୍ଷକ ପରେ ତାହା ମରାମତି କରିଥିଲେ। ହେଲେ ସରପ୍ଲସ୍ ନ ହେବାରୁ ବାରମ୍ବାର ବର୍ଷା ପାଣିରେ ହିଡ଼ ଧୋଇଯାଇ 2023 ମସିହାରେ ପୁଣି ହିଡ଼ ଭାଙ୍ଗି ଯାଇଛି, ଯାହାଫଳରେ 10 ଏକର ଜମି ଉପରେ ବାଲିଚର ହୋଇ ଧାନ ଚାଷ ହୋଇପାରୁନାହିଁ।
ଆଜି ଏଇଟା ଘଟଣା ହେଇଛେ, ଏଇଟା ଆମର ବଡ଼କଟାଟା ଭୁଷଲେଇଛେ ଯେ ଆମର ଚାଷୀମାନଙ୍କ ସବୁ କ୍ଷତି ହେଇଛେ ଆଉ ଗାଁ ବାଲେ ବି ଗାଧବାଲେ ବହୁତ ଅସୁବିଧା ହଉଛନ୍। ଆଗରୁ 2020ରେ ଏଇଟା ଭୁଷଲେଇଥିଲା ଯେ ସେଟା ଚେୟାରମ୍ୟାନ୍ କରିଥିଲେ କାମ ଯେ ସେଠି ସରପ୍ଲସ୍ ନାଇଁ ଛାଡ଼ବାର୍ ଲାଗି ସେଟା ଫେର୍ ଡବଲ ଏଇଟା 23ରେ ଭୁଷଲାଲା। ଭୁଷଲାଲା ବେଲେ ଫେର୍ ଆସିଥିଲେ ଚେୟାରମ୍ୟାନ୍ ଏଇଟା କାମ କରବାର୍ ଲାଗି। କାମ କରବାର୍ ଲାଗି ଆସିଥିଲେ, ଆମେ ଚାଷୀ ତାହାକୁ ମନା କରିଥିଲୁ କାମ ନାଇଁ କରବାର୍ ଲାଗି। ସେମାନେ ବାନ୍ଧୁଛନ୍, ସରପ୍ଲସ୍ ନାଇଁ ଛାଡ଼ବାର୍, ସବୁ ଫେର୍ ପାଏନ୍ ଭର୍ତ୍ତି ହଉଛେ, ଫେର୍ ଆମର୍ ନୁକସାନ୍ ହଉଛେ। ବେଲେ ଆମେ ତାକୁ ମନା କରିଥିଲୁ, ଯଦି ତମେ କାମ କରବ ତୁମେ ଆସ, ତୁମେ ଚେୟାରମ୍ୟାନ୍କେ ଡାକ, ସେ ନିଜେ ଆସିବେ, ଆମନ କଥା ଲାଗିକରି ଆମେ ତାକୁ କାମ କରବାର୍ ଲାଗି କହେମୁ କହିଲି। ସେମାନେ ସେ ଯାହାକେ ଠିକା ଦେଇଥିଲେ ସେମାନେ ନାଇଁ ଡାକଲେ, ଆମେ ନାଇଁ ଡାକୁ ଚେୟାରମ୍ୟାନ୍କେ ଆଉ ଆମେ କାମ ନାଇଁ କରିପାରୁ, ତମର ଆମର ଲାଭ ନାଇଁ ନ ତମର ବେଲ୍ ଉଠାବାର୍ ଲାଗି ବୋଲି କହିଲେ। ବେଲେ ଆମେ ବେଲ୍ ନାଇଁ ଉଠେଇ ପାର ବେଲେ ଆମେ ତାହାକୁ କାମ ନାଇଁ ଦଉ ଆଉ ଆମେ ନିଜେ କର୍ମୁ, ଆମେ କାମ ନାଇଁ କରୁ ତମକୁ ବୋଲି ଆମେ କହିଲୁ ତାହାକୁ। ବେଲେ କାମ ବନ୍ଦ କରାହେଲା ସେଦିନ। ଆଉ ଆମେ ଗାଁ ବାଲେ ମିଶିକିନା ଚାଷୀ ଆଉ ସରପଞ୍ଚକେ ଧରିକରି ଆମେ ଯେତେବେଳେ ଏଇଟା କାମ କରୁଛୁ, ସେମାନେ ଗୁଣ୍ଡାଗର୍ଦି କରି କରି ତାର ମାନେ କାମ ଅଟକାବାର୍କେ ଚାହୁଁଛନ୍।
ଦେଖନ୍ତୁ ଆଜ୍ଞା, ଏ ଯେ ଆମର ବର୍ଦ୍ଧନମାଲର ଏଇଟା ବଡ଼କଣ୍ଟା ଏ, ଯେନ୍ଟାକି ଦୀର୍ଘ 2 ବର୍ଷ ହେଲା ଏଇଟା ତାର ମାନେ ବର୍ଷା ଲଗାଣ ବର୍ଷାରେ ହିଡ଼ଟା ଭୁଷୁଡ଼ି ଯାଇଥିଲା ଆଉ ମାନେ ପଡ଼ିଥିଲା ଏନ୍ତା ଅବସ୍ଥାରେ। ତ ସମସ୍ତେ ଲାଗିକରି ଏ କାମଟା ଅଣା ହେଇଥିଲା। ଏଇଟା WDC କାମ ଏ 10 ଲକ୍ଷର। ଆଉ ଏଇଟା ତାର ମାନେ ଚାଷୀମାନଙ୍କର ଡିମାଣ୍ଡ ଥିଲା ଯେ ଏଇ କାମ କରିବେ, ଫାର୍ଷ୍ଟ ତାଙ୍କର ବେଲ୍ ଉଠାବେ, ଦେନ୍ କାମଟା ଷ୍ଟାର୍ଟ କରାହେବା ବୋଲି। ତ ଇନୁ ସେ ମତିରାମ ସାହୁ, ବ୍ଲକ ଚେୟାରମ୍ୟାନ୍ ମତିରାମ ସାହୁ କାମକେ ବିକି କରି ସେ ଗୁଣ୍ଡାଗର୍ଦି ଲଗେଇ କରି ଠିକାଦାରମାନଙ୍କୁ ଇନକେ ପଠେଇଥିଲା କାମ କରବାର୍ ଲାଗି। ଚାଷୀମାନେ ସେମାନଙ୍କୁ କହିଲେ କି ଫାର୍ଷ୍ଟ ବେଲ୍ ଉଠ, ଦେନ୍ କାମଟା ଷ୍ଟାର୍ଟ କରବ ବୋଲି। ତ ସେମାନେ ଆମର ଲାଭ ନି ହୁଏ ବୋଲିକିରି ପଲେଇ ଗଲେ ଆଉ ତେରୁ ବରଷ ବରଷ ଏଇ କାମଟା ପଡ଼ି ରହିଲା।
ହିଡ଼ ବନ୍ଧା ବାବଦକୁ WDC ପକ୍ଷରୁ 10 ଲକ୍ଷ ଟଙ୍କା ମଞ୍ଜୁର ହୋଇ ନିର୍ମାଣ କରାଯାଉଥିବା ବେଳେ ବିଜେପୁର ବ୍ଲକ ବିଜେଡି ଅଧ୍ୟକ୍ଷ ବିରୋଧ କରି ପ୍ରଧାନମାଳ ଗ୍ରାମର ଜଣେ ବିଜେପି କର୍ମୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି, ଯାହାଫଳରେ ସେ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାକୁ ନେଇ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି।
ଆରୁ ଆମର୍ ଏ ଯେ ଝମଲାଟା ଚାଲିଛେ ଇହାଦେ, ଝମଲାଟା ବୋଲେ ସବୁଥିର୍ ଝମଲା ଏଇଟା ମତିରାମ ସାହୁ ଯେନ୍ ତାନେ ଇହାଦେ ଆମର୍ ବ୍ଲକ ଚେୟାରମ୍ୟାନ୍ ଅଛି, ସେ ସବୁ ଝମଲା କରୁଛେ। କାଏଁଥିର୍ କରୁଛେ? ତାର୍ ଖାଲି ଲାଭ ପାଇଁ ମୁଇଁ ଠିକା କାମ କଲେ ବୋଲି। ଗାଁ ବୁଡ଼ି ଯାଉ, ଗାଁ ମରିଯାଉ, ଚାଷୀ ମରିଯାଉ, ଇ ସବେ ମଲେ ବି ମୋର୍ କିଛି ଲୋଭ ନାଇଁନ। ମୋର୍ ଲୋଭ ଅଛି ଠିକା ପକା କର୍ମି, କେନ୍ତା ପଇସା ଗଲାବି। ଏଇଟା ହଉଛେ ମତିରାମ ସାହୁର କାମ।
ଏତେ ଏତେ ଲୋକ ଇ ଜାଗାରେ ଆମର ଉପସ୍ଥିତ ହେବାର କାରଣ କହୁଛେ ଯେ 2020 ମସିହାରେ ଏଇ ବନ୍ଧ ଫେର୍ ଘାଇନ ଭାଙ୍ଗି ଯାଇଥିଲା। ତଥାପି ବନ୍ଧ ବର୍ଷକର ପାନ୍ ଆମର ରହୁଥିଲା। ତ ଆମର ବ୍ଲକ ଚେୟାରମ୍ୟାନ୍ ମତିରାମ ସାହୁ କାଁ କଲେ, 2021ରେ ସେ କାଁ କଲେ, କିଛି ଟଙ୍କା କେନ୍ କେନ୍ ଫଣ୍ଡ ଆଣିଲେ ଆର୍ ସେ ବନ୍ଧ ଘାଇଟାକେ ୱାଲ୍ଟେ ଆରୁ ବନ୍ଧ ଘାଇଟା ବାନ୍ଧି ନେଲେ। ଆର୍ ସେନ ସରପ୍ଲସ୍ କାମଟେ ଥିଲା, ସରପ୍ଲସ୍ଟା ନି କଲେ। ନି କରବାର୍ ଦ୍ୱାରା କାଣା ହେଲା, 23 ମସିହା ନ ଯେତେବେଳେ ବର୍ଷା ଋତୁ ଆସିଲା, ସେ ଆର୍ ପାଣିଟା ଯିବା କେନ୍ ବାଟେ, ପୁରା ଆମର ଏଡ଼କି ବଡ଼ ଗୋଟେ ବନ୍ଧର ମଝା ମଝି ଭାଙ୍ଗିରି ବନ୍ତଲ 9ଟା ଚାଷୀର ଜମି ସବୁ କ୍ଷତି କରିଦେଲା। ଆର୍ ବନ୍ଧା ଗୋଟେ ଚରେ ପଟେ ପିଇଲେ ପାଏନ୍ ରତେ ନାଇଁନ। ଦୁଃଖର କଥା ଇଟେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।